ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଆଜି ବିଜେପି ମୁଖପାତ୍ର ସମିର ରଞ୍ଜନ ଦାସଙ୍କ ଦ୍ୱାରା ବକ୍ରେଶ୍ୱର ମହାଦେବଙ୍କ ପାଖରେ ଦିପଦାନ କରିବା ସହିତ ପିପିଲି ଏସ୍ଡିପିଓଙ୍କ ସହିତ ଆଲୋଚନା କରିଛନ୍ତି। ଘଟଣା ଘଟିବାର 3 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି କାହିଁକି ପ୍ରଶ୍ନ କରିଥିଲେ ସମୀର ଦାସ। ସେପଟେ ଘଟିଥିବା ସ୍ଥାନରେ ତଦନ୍ତକାରୀ ଟିମ୍ ସମେତ ଅତିରିକ୍ତ ଏସ୍ପି ଓ ପିପିଲି ଏସ୍ଡିପିଓ, ଗୁଇନ୍ଦା ବିଭାଗର 8 ଜଣିଆ ଟିମ୍ ସମେତ ପୁରୀ ହେଡକ୍ୱାର୍ଟର ଡିଏସ୍ପିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ତଦନ୍ତ କରୁଥିବା ବେଳେ ଏବେ ବି ଖୋଜୁଛି ସୁରାକ ବଳଙ୍ଗା ପୋଲିସ।
ବଳଙ୍ଗାବାସୀ, ବଳଙ୍ଗା ଜନସାଧାରଣ, ବଳଙ୍ଗା ଅଞ୍ଚଳର ଜନସାଧାରଣ ଆଜି ତାଙ୍କ ଅଞ୍ଚଳର ଗୋଟେ ଝିଅଟିଏ ଯେଉଁପରି ଭାବରେ ଆଜି ଆଘାତ ପାଇଛି ଏବଂ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାକୁ ଏୟାରଲିଫ୍ଟ କରିଛନ୍ତି ଏବଂ ଆଜି ଦିଲ୍ଲୀ ଏମ୍ସରେ ସେ ଚିକିତ୍ସିତ ହେଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। କିନ୍ତୁ ତାଙ୍କର ଯେହେତୁ ଦିଲ୍ଲୀ ଏମ୍ସ ପରିପ୍ରକାଶ କଲା ଯେ ତାଙ୍କର ଅବସ୍ଥା ମଧ୍ୟ ଘଟଣା ହେଉଛି ଭଲ ନାହିଁ, ସେ କ୍ରିଟିକାଲ ପୋଜିସନରେ ଅଛନ୍ତି, ସେ ଦୃଷ୍ଟିକୋଣରୁ ଆଜି ବଳଙ୍ଗା ଅଞ୍ଚଳର ବଳଙ୍ଗାବାସୀଙ୍କ ତରଫରୁ ଆପଣମାନେ ଦେଖିଛନ୍ତି ପ୍ରାୟ 500ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସମସ୍ତେ ବସି ଆଜି ବକ୍ରେଶ୍ୱର ମହାଦେବଙ୍କ ପାଖରେ ଦିପଦାନ କରିଛନ୍ତି, ନିବେଦନ କରିଛନ୍ତି, ପ୍ରଣାମ କରିଛନ୍ତି ଏବଂ ମହାଦେବଙ୍କ ପାଖରେ ଅନୁଗ୍ରହିତ ଭାବରେ ଆବେଦନ କରିଛନ୍ତି କିପରି ଭଉଣୀ ଖାତୁନ କିପରି ଭାବରେ ସେ ସୁସ୍ଥ ହେଇକରି ଫେରିଆସୁ। ଏବଂ ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଆସିଥିଲୁ, ପୋଲିସ ପ୍ରଶାସନ ଉପରେ ଆମର ପୁରା ବିଶ୍ୱାସ ଅଛି, ଭରସା ଅଛି। ଆମେ ଜାଣିଛୁ ଡିଜି ସ୍ପଟକୁ ଗତକାଲି ଆସିଥିଲେ ଏବଂ ଆଇଜି ଆସିଥିଲେ ଏବଂ ବିଭିନ୍ନ ପ୍ରକାର ତାଙ୍କର ପୋଲିସ ପ୍ରଶାସନ ଏ କାର୍ଯ୍ୟକ୍ରମ କରିବାକୁ ଜାରି ରଖିଛନ୍ତି।
ଘଟଣା ଘଟିବାର 3 ଦିନ ହେଇଗଲାଣି।
ତିନୋଟି କଥା, ମୂଳ କଥା ଆମ ଅଞ୍ଚଳବାସୀଙ୍କର, ସାରା ଓଡ଼ିଶାବାସୀ, ବିଶେଷ ଭାବରେ ଆମର ବଳଙ୍ଗା ଅଞ୍ଚଳବାସୀଙ୍କର ମନ ଭିତରେ ଅଛି, ଏ ଘଟଣା କାହିଁକି ଘଟିଲା, କିଏ ଘଟେଇଲା ଏବଂ ଏ କେଉଁ କେଉଁମାନେ ଘଟେଇଲେ, ଦୋଷୀ କିଏ। ଏ ଯେଉଁ ତିନୋଟି ପ୍ରଶ୍ନ ଅଛି, ଏ ପ୍ରଶ୍ନ ତିନୋଟି ଯେହେତୁ 72 ଘଣ୍ଟା ହେଇଗଲାଣି, ଲୋକଙ୍କ ଭିତରେ ପ୍ରଚଣ୍ଡ ଭାବରେ ଏକଥା ଆନ୍ଦୋଳିତ ହେଉଛି। ଏ ସମ୍ପର୍କରେ SDPO ପିପିଲିଙ୍କ ସହିତ ଯେଉଁ ଥିଲେ, ତାଙ୍କର ସହିତ ଯେତିକି ଆମର ଚର୍ଚ୍ଚା ହେଲା, ସେ ଯାହା କହିଲେ ଏ କଥା ଗୁଡ଼ିକ ତାଙ୍କର ଘଟଣା ହାୟର ଅଫିସର ଇନକ୍ୱାରି କଲାବେଳେ ମଧ୍ୟ ଆଜି ଗୋଟେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସିକରି ଇନକ୍ୱାରି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ପ୍ରଶ୍ନ ପଚାରିଲି, ଏଇଟାକୁ କ'ଣ ପୋଲିସ ୟାକୁ ଆପଣଙ୍କ ଭିତରେ କ୍ରାଇମବ୍ରାଞ୍ଚକୁ ଦିଆଗଲା କି? ସେ କହିଲେ ନାଇଁ, ଏ ସମ୍ପର୍କରେ ମୋ ପାଖେ ଖବର ନାହିଁ, but crime branch team has visited the spot and they have inquired so many things. ତେଣୁ ଆମେ ଆଶା କରୁଛୁ ଯେ ବହୁତ ହୁଏ ପୋଲିସ ଡିଜି ମହୋଦୟ ଗତକାଲି ଯେହେତୁ ଆସିଥିଲେ ଏବଂ ପୋଲିସ ଏସ୍ପିଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତା ସହିତ ମଧ୍ୟ କ୍ରାଇମବ୍ରାଞ୍ଚର ସହଯୋଗ ମଧ୍ୟ ନେଇଛନ୍ତି ୟାକୁ ଆଇଡେଣ୍ଟିଫାଏ କରିବା ପାଇଁ ଏବଂ କିଏ କିଏ ଅଛନ୍ତି ଏ ଜିନିଷର ପର୍ଦ୍ଦାଫାଶ କରିବା ପାଇଁ। ତେଣୁ ଆମେ ଆଶାବାଦୀ ଅଛୁ ନିଶ୍ଚିନ୍ତ ଭାବରେ କ୍ରାଇମବ୍ରାଞ୍ଚ ଯେହେତୁ ଆସିକରି ପହଞ୍ଚିଲେଣି, ଏସ୍ପିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଜାରି ଅଛି ଏବଂ ଡିଜି ମଧ୍ୟ ଗତକାଲି ଆସିଥିଲେ, ଖୁବ୍ ଚଞ୍ଚଳ ଏ କଥାଟିକି ପର୍ଦ୍ଦାଫାଶ ହଉ, କ'ଣ ପାଇଁ ଏ ଘଟଣା ଘଟିଲା ଏବଂ କିଏ ଘଟେଇଲା, ଏ ଯେଉଁ ମୂଳ କଥାଟି ଅଛି।
ଏତେ ବଡ ସେନ୍ସିଟିଭ କେସ୍, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିଜ ସେ ଆସୁନାହାନ୍ତି, କଣ କହିବେ ଆପଣ କରୁଛନ୍ତି?
ଉପମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଆସୁନାହାନ୍ତି ଆଜ୍ଞା। ଆପଣ ତ ଏବେ ବିଧାୟକ ନାହାନ୍ତି, ସ୍ଥାନୀୟ ବିଧାୟକ ଆସୁନାହାନ୍ତି।
ମୁଁ ତ ଏ ସମ୍ପର୍କରେ ଗତକାଲି କହିଥିଲି ତାଙ୍କର ଆସିବା ଉଚିତ ଥିଲା। କାହିଁକି ଆସିନାହାନ୍ତି, କ'ଣ ପାଇଁ ଆସିନାହାନ୍ତି, ଏ ପ୍ରଶ୍ନ ମୁଁ ତ ଉତ୍ତର ଦେଇପାରିବିନି, କିନ୍ତୁ ସେ ଯେହେତୁ ସ୍ଥାନୀୟ ବିଧାୟକ ହିସାବରେ ଆସିବା ଉଚିତ ତାଙ୍କର ଘଟଣା ଥିଲା। ଏଥିରେ ମୁଁ କେବଳ ଏତିକି କେବଳ କହିପାରିବି, ମୁଁ ଆଉ ସେ ପ୍ରଶ୍ନର ଅଧିକ ଉତ୍ତର ମୁଁ ଦେବା।
ନାଇଁ, ଆପଣଙ୍କ କଥା ଶୁଣିବେ କି ପୋଲିସ?
ସମୀର, ଆପଣଙ୍କ ସମୟରେ ଏଭଳି ଘଟଣା ଘଟୁଥିଲା, ଏବେ କାହିଁ ଏଇ ଘଟଣା ବାରମ୍ବାର ଘଟୁଛି?
ଯେହେତୁ ଆପଣ ଏବେ ବିଧାୟକ ନାହାନ୍ତି, ପୋଲିସ ଆପଣଙ୍କ କଥା ଶୁଣିବେ କି?
ପୁଣି ଲୋକଙ୍କର ସାହସ କେମିତି ବଢିଯାଉଛି?
ପୋଲିସ ବିଧାୟକ ଥିଲେ କେବଳ ଶୁଣିବେ ସେ କଥା ନୁହେଁ। ମୋ ଜୀବନ ଯାକରେ ବହୁତ ଦିନ ମୋ ବିରୋଧୀ ଦଳରେ କାମ କରିଛି। ପୋଲିସ କେବଳ ସରକାରୀ ଦଳ କଥା ଶୁଣିବେ, ବିରୋଧୀ ଦଳ କଥା ଶୁଣିବେନି, ଏମିତି କଥା କିଛି ନାହିଁ। 2 ଦୁଗୁଣେ 4, ଏଇ ଯେଉଁ ଶବ୍ଦକୁ ପୋଲିସ ଶୁଣିବେ, ଯାହା ସତ୍ୟ ଯାହା ନ୍ୟାୟ ତାକୁ ହିଁ ପୋଲିସ ଶୁଣିବାକୁ ବାଧ୍ୟ ଏବଂ ପୋଲିସ ସେଇ ଅନୁସାରେ ଶୁଣିବେ। ତେଣୁ ସରକାରୀ ଦଳ ବିରୋଧୀ ଦଳ ହିସାବରେ କିଛି କଥା ନାହିଁ,
ନ ଶୁଣିଲେ କଣ କରିବେ?
ଶୁଣିବା ନ ଶୁଣିବାର କିଛି ନାହିଁ। ପୋଲିସ ଯେ ଚାହୁଁନାହିଁ ଦୋଷୀକୁ ଆଇଡେଣ୍ଟିଫାଏ କରିବାକୁ ଏକଥା କବା ନୁହେଁ। ପୋଲିସ ନିଶ୍ଚିନ୍ତ ଭାବରେ ସିନସିୟରଲି ଚାହୁଁଛି। ଏସ୍ପି ପର୍ସନାଲି ଘଟଣା ହେଉଛି ମନିଟରିଂ କରୁଛନ୍ତି। ଦି ମୋମେଣ୍ଟ ଘଟଣା ମୁଁ ଜାଣିଲି, ମୁଁ ଏସ୍ପିଙ୍କ ସାଙ୍ଗେ କଥା ହେଇଥିଲି। ଏସ୍ପିଙ୍କ ସାଙ୍ଗେ ମୁଁ ସକାଳ 9ଟାରେ କଥା ହେଲା ବେଳକୁ ସେତେବେଳକୁ ଏସ୍ପି ସ୍ପଟରେ, ଏବଂ ତାପରେ ମଧ୍ୟ ଆଇଜି ଆସିଛନ୍ତି, ତାପରେ ମଧ୍ୟ ଗତକାଲି ଡିଜି ଆସିଛନ୍ତି। ତେଣୁ ରାଜ୍ୟ ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅତ୍ୟନ୍ତ ଚଳଚଞ୍ଚଳ ଅଛନ୍ତି ଏବଂ ଏ କଥାକୁ ଆଇଡେଣ୍ଟିଫାଇ କରିବାକୁ, କିଏ ଦୋଷୀ ତାଙ୍କୁ ଘଟଣା ହେଉଛି ଦଣ୍ଡବିଧାନ କରିବା ପାଇଁ, ତାକୁ ଆଇଡେଣ୍ଟିଫାଇ କରିବାକୁ ଏବଂ କ'ଣ କାରଣ ତାକୁ କାଢ଼ିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ପର୍ଯ୍ୟାୟକ୍ରମେ ଅଛି।
ଆପଣଙ୍କ ଦୃଷ୍ଟିରୁ କଣ କାରଣ ହୋଇପାରେ?
କିନ୍ତୁ ପୋଲିସ ପ୍ରଶାସନ କୋଉଠି ନା କୋଉଠି ଏଥିରେ ବୋଧେ ବିଫଳ ହେଇଛି, ଯୋଉଥିପାଇଁ ଏବେ SDPO ଯାହା ମହୋଦୟ ଯାହା କହିଲେ, କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ମଧ୍ୟ ଆଜି ଆସିକିରି ତାଙ୍କର ଇନକ୍ୱାରି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ଆମେ ଆଶା କରିବା ଯେ ଖୁବ୍ ଚଞ୍ଚଳ, ଆମେ ସେଇ କଥା ତାଙ୍କ ପାଖରେ ଦାବି କରିଛୁ, ସେଇ କଥା କହିଛୁ, ଆମେ ଆଶା କରିବା ଖୁବ୍ ଚଞ୍ଚଳ ପୋଲିସ ପ୍ରଶାସନ ତାଙ୍କ ଇନକ୍ୱାରି ପ୍ରକ୍ରିୟା ସାରି ଯିଏ ପ୍ରକୃତ ଦୋଷୀ।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.